ଓମ୍ ଶ୍ରୀ ଗଣେଶାୟ ନମଃ। ଲମ୍ବୋଦରାୟ ହସ୍ତିମୁଖାୟ ନମଃ। ଗଜାନନାୟ ନମଃ। ଉମାସୁତାୟ ନମଃ। ଶିବପାର୍ବତୀସୁତାୟ ନମଃ। ଗୁରୁଦେବ ନିଖିଲେଶ୍ୱରାୟ ନମଃ। ଓମ୍ ଗରିଷ୍ଠ ଦେବୀ ନାରାୟଣ ଗ୍ରାମ ଦେବୀ ସ୍ଥାନ ଦେବୀ କୁଳ ଦେବୀ ନାରାୟଣ ନମଃ। ପଞ୍ଚଭୂତ ପଞ୍ଚତତ୍ତ୍ୱ ନବଗ୍ରହ ଦେବତା ଗଣାୟ ନମୋ ନମଃ। ବାସୁଦେବାୟ ନମଃ। ମହେଶ୍ୱରାୟ ନମଃ। ଦୁର୍ଗାୟ ନମଃ। ଓମ୍ ऐं ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚ ନମଃ। ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଦେବତାଭ୍ୟ ନମୋ ନମଃ। ମିତ୍ରମାନେ, ନାୟକ ଭାଇଙ୍କ ତରଫରୁ ଆପଣମାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର ଏବଂ ନାୟକ ମନ୍ତ୍ର ବିଜ୍ଞାନ ପରିବାର ତରଫରୁ ହାର୍ଦ୍ଦିକ ନମସ୍କାର। ମୋର ମିତ୍ରମାନେ, ମୋର ବନ୍ଧୁମାନେ, ଯାହା ବି ଆପଣ ଦେଖୁଛନ୍ତି, ନୂଆ ନୂଆ ଭିଡ଼ିଓ ଆପଣ ପାଉଛନ୍ତି, ଜ୍ଞାନ ପାଉଛନ୍ତି କି ଜାଣୁଛନ୍ତି ଚରିତ୍ର ବିଷୟରେ, ମାତାଙ୍କ ଚରିତ୍ର ବିଷୟରେ ଜାଣୁଛନ୍ତି, ବହୁତ କିଛି ଆପଣ ନୂଆ ଜିନିଷ ଶିଖୁଛନ୍ତି। ଆହୁରି ବି ଯଦି କିଛି ଜାଣିବାର ଅଛି ତ ମୋର ଗୋଟେ ଦୟାପୂର୍ବକ ଗୋଟେ ଅନୁରୋଧ ଆପଣଙ୍କ ପାଇଁ ଯେ ଆପଣ ଏ ଭିଡ଼ିଓ ଦେଖିବା ପରେ ଆପଣ ସବୁବେଳେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରୁଥିବେ, ଯାହାଫଳରେ କି ଆମେ ଆଉ କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ସବୁବେଳେ ନେଇ ଆସୁଥିବୁ, ନୂଆ ନୂଆ ଜ୍ଞାନ ଆପଣଙ୍କ ମାନଙ୍କ ପାଖକୁ ନେଇ ଆସୁଥିବୁ। ଆଉ ଆପଣମାନେ ସବସ୍କ୍ରାଇବ୍ କଲେ ଆମେ ଆପଣମାନଙ୍କର କୃତଜ୍ଞ ଲାଭ କରିବୁ। ତ ମିତ୍ରମାନେ, ଆଜିର ଅଧ୍ୟାୟ ଆମେ ଆରମ୍ଭ କରିବା ଦୁର୍ଗା ସପ୍ତଶତୀ ପାଠର ତୃତୀୟ ଅଧ୍ୟାୟ, ସେନାମାନଙ୍କ ସହିତ ମହିଷାସୁର ବଧ। ମାନେ ମା ଦୁର୍ଗା ଏଠି, ମା ଅମ୍ବିକା, ମା ମହାଲକ୍ଷ୍ମୀ ଦ୍ୱିତୀୟ ଅଧ୍ୟାୟରେ ମହିଷାସୁରର ସୈନ୍ୟମାନଙ୍କୁ ଦମନ କରିଦେଲେ। ତୃତୀୟ ଅଧ୍ୟାୟରେ ଆଉ ଯେତେ ଯେଉଁ ସେନାପତି ଆଉ ସେନାଗଣ ବଳିଥିଲେ ମହିଷାସୁରଙ୍କର, ତ ସେଇ ସେନାଗଣ ମହିଷାସୁର ଆଉ ତାଙ୍କର ନିଜର ସେନା ଆଉ ସେନାପତିଙ୍କ ସହିତ ମାତା ଦୁର୍ଗାଙ୍କର, ମାତା ମହାଲକ୍ଷ୍ମୀଙ୍କର ଆଜି ଯୁଦ୍ଧ ହେଇଛି। ଏଥିରେ ଏହି ଅଧ୍ୟାୟରେ ସେନାପତି ଏବଂ ସୈନ୍ୟ ସହିତ ମହିଷାସୁରର ମଧ୍ୟ ନିଧନ ଆଜି ହୋଇସାରିଛି। ତ ଚାଲନ୍ତୁ, ମାତା ମହିଷାସୁର ରାକ୍ଷସକୁ ଏହି ଅଧ୍ୟାୟରେ କେମିତି ଦମନ କଲେ, ବଦ୍ଧ କଲେ, ଆମେ ସେ ବିଷୟରେ ପଠନ କରିବା। ସର୍ବପ୍ରଥମେ ଆମେ ଧ୍ୟାନ କରିବା ସେ ମାଙ୍କୁ। ଜଗଦମ୍ବାଙ୍କ କାନ୍ତି ଶ୍ରୀଅଙ୍ଗର ଉଦୟକାଳୀନ ସହସ୍ର ସହସ୍ର ସୂର୍ଯ୍ୟଙ୍କ କାନ୍ତି ଭଳି ତେଜିଆନ, ଲାଲ ରଙ୍ଗର ରେଶମ ପାଟଶାଢ଼ୀ ପରିଧାନ କରିଅଛନ୍ତି। ଗଳାରେ ମୁଣ୍ଡମାଳା ଶୋଭା ପାଉଅଛି। ସ୍ତନ ଯୁଗଳ ଉପରେ ରକ୍ତ ଚନ୍ଦନ ବୋଳା ହୋଇଛି। ହାତରେ ଜପମାଳା, ବିଦ୍ୟା ଅଭୟ ମୁଦ୍ରା, ବର ମୁଦ୍ରା ଧାରଣ କରି ଶୋଭା ପାଉଛନ୍ତି। ତ୍ରିନେତ୍ରଯୁକ୍ତ ମୁଖମଣ୍ଡଳ ଶୋଭା ପାଉଛି। ମସ୍ତକ ଉପରେ ଅର୍ଦ୍ଧଚନ୍ଦ୍ର ମୁକୁଟ ଧାରଣ କରିଅଛନ୍ତି। ଏହି ମୁକୁଟ ବିବିଧ ରତ୍ନାଦିର ଖଚିତ ହୋଇ ଶୋଭା ବଢ଼ାଉଛି। କବାଳ ଉପରେ ବସି ରହିଛନ୍ତି। ଏପରି ଦେବୀଙ୍କୁ ମୁଁ ଭକ୍ତିପୂର୍ବକ ଶତ ଶତ ପ୍ରଣାମ କରୁଛି ସେଇ ମାତାଙ୍କୁ। ପ୍ରଥମ ମନ୍ତ୍ର ଆରମ୍ଭ ହେଲା। ଋଷିରୁବାଚ। ଦୈତ୍ୟ ସେନାବାହିନୀ ଧ୍ୱଂସ ଧ୍ୱସ୍ତ ବିଧ୍ୱସ୍ତ ଓ ଚୁରମାର ହୋଇଯାଇଥିଲା। ଏହା ଦେଖି ଦୈତ୍ୟ ସେନାପତି ଚିକ୍ଷୁର କ୍ରୋଧରେ ଜର୍ଜରିତ ହେଲା। ଚିକ୍ଷୁରର ଆଖି ଲାଲ ଲାଲ ହୋଇଗଲା। ଚିକ୍ଷୁର ଅମ୍ବିକାଙ୍କ ସହ ଯୁଦ୍ଧ କରିବା ପାଇଁ ଆଗଭର ହୋଇ ଆଗକୁ ଆଗକୁ ମାଡ଼ି ଆସିଲା। ଏହି ଅସୁର ରଣଭୂମିରେ ଦେବୀଙ୍କ ଉପରେ ଏପରି ଭାବରେ ବାଣ ସୃଷ୍ଟି କଲା, ସତେ ଯେପରିକି ମେରୁଗିରିର ଶିଖର ପ୍ରଦେଶ ଉପରେ ମେଘ ନିଜର ଜଳଧାରା ବୃଷ୍ଟି କରାଇ ଜଳରେ ପ୍ରବାହିତ କରିବାରେ ଲାଗିଲା କି। ଏସବୁ ଦେଖି ଅମ୍ବିକା କ୍ଷଣକ ମଧ୍ୟରେ ଚିକ୍ଷୁରର ସମସ୍ତ ବାଣ ସମୂହକୁ କାଟି ଟିକି ଟିକି କରି ତଳେ ପକାଇଦେଲେ। ଚିକ୍ଷୁରର ଘୋଡ଼ାମାନଙ୍କୁ, ସାରଥୀମାନଙ୍କୁ ମଧ୍ୟ ଦେବୀ ସାଙ୍ଗେ ସାଙ୍ଗେ ବଦ୍ଧ କଲେ। ଚିକ୍ଷୁର ଅସୁର ଢାଲ ଓ ଖଣ୍ଡା ଧରି ଦେବୀଙ୍କ ଆଡ଼କୁ ପ୍ରବଳ ବେଗରେ ମାଡ଼ି ଆସିଲେ। ଚକ୍ଷୁର ତୀକ୍ଷ୍ଣ ଧାରୁଆ ଖଡ଼ଗରେ ସିଂହର ମସ୍ତକ ଉପରେ ସଶକ୍ତ ପ୍ରହାର କଲା। ସେ ମଧ୍ୟ ଆହୁରି ଦେବୀଙ୍କ ବାମ ଭୁଜାକୁ ମଧ୍ୟ ପ୍ରବଳ ଭାଗରେ ଆଘାତ କଲା। ଦେବୀ ଚିକ୍ଷୁରର ଖଡ଼ଗ ପାଖକୁ ଆସିବା କ୍ଷଣି ଖଡ଼ଗ ଚୁରମାର ହୋଇଯାଉଥିଲା। ଏସବୁ ଦେଖି ଚିକ୍ଷୁର କ୍ରୋଧରେ ଆଖିକୁ ଲାଲ ଲାଲ କରି ହାତରେ ଶୂଳ ଧରିଲା। ସେହି ଶୂଳ ଆକାଶରୁ ଝରି ପଡ଼ୁଥିବା ସତେ ଯେପରିକି ସୂର୍ଯ୍ୟମଣ୍ଡଳର ତେଜ ପରି ଉଜ୍ଜଳ ଥିଲା। ସେହି ଶୂଳ ନିଜ ଆଡ଼କୁ କ୍ଷିପ୍ର ଗତିରେ ଆସୁଥିବାର ଦେଖି ଦେବୀ ଶୂଳ ଉପରକୁ ନିଜର ଅସ୍ତ୍ର ପ୍ରୟୋଗ କଲେ ଏବଂ ଯାହାଫଳରେ ରାକ୍ଷସର ଶୂଳ ହଜାର ହଜାର ଖଣ୍ଡରେ ଖଣ୍ଡ ଖଣ୍ଡ ହୋଇ ଚୁରମାର ହୋଇଯାଇଥିଲା। ଏହା ସଙ୍ଗେ ସଙ୍ଗେ ଚିକ୍ଷୁରର ସମସ୍ତ ପତାକା ଗୁଡ଼ିକୁ ଓ ଚିକ୍ଷୁରକୁ ଦେବୀ ଧ୍ୱଂସ କରିଦେଲେ। ମହିଷାସୁରଙ୍କ ସେନାପତି ମହାପରାକ୍ରମୀ ଚିକ୍ଷୁର ରାକ୍ଷସର ନିଧନ ପରେ ଦେବଗଣକୁ ପୀଡ଼ା ଦେଇଥିବା ଚାମର ଦାନବ ହାତୀ ଉପରେ ବସି ଦେବୀଙ୍କ ସହ ଯୁଦ୍ଧ କରିବାକୁ ଆସିଲା। ଚାମର ରାକ୍ଷସ ହସି ହସି ଯୁଦ୍ଧର ଭୂମିକୁ ଦେଖୁଥାଏ। ଚାମର ମଧ୍ୟ ଦେବୀଙ୍କ ଉପରେ ଶକ୍ତି ପ୍ରହାର କଲା।
ଜଗଦମ୍ବା ହୁଙ୍କାର ନାଦରେ ଆହତ ନିଷ୍ପ୍ରଭ କରି ଭୂମି ଉପରେ କଚାଡ଼ି ପକାଇଦେଲେ। ଦେବୀଙ୍କ ଉପରକୁ ଚାମର ଦ୍ୱାରା ବ୍ୟବହୃତ ଶକ୍ତି ବିଫଳ ହୋଇଯାଇଥିଲା। ଏହା ଦେଖି ଚାମର କ୍ରୋଧରେ ଗରଗର ହୋଇଥିଲା। ପୁନଃ ସେ ଦେବୀଙ୍କ ଉପରକୁ ଶୂଳ ପ୍ରହାର କଲା। ଦେବୀ ନିଜ ବାଣରେ ଶୂଳକୁ କାଟି ପକାଇଦେଲେ। ଏହି ସମୟରେ ଚାମରର ହାତୀ ଉପରକୁ ଦେବୀଙ୍କ ବାହନ ସିଂହ ତଡ଼ି ବସି ପଡ଼ିଲା। ସେହି ହାତୀ ଉପରେ ବସି ସିଂହ ଚାମର ସହ ବାହୁ ଯୁଦ୍ଧ କଲା। ବାହୁ ଯୁଦ୍ଧ କରୁ କରୁ ସିଂହ ଓ ଚାମର ହାତୀ ଉପରକୁ ଖସି ଦୁହେଁ ତଳେ ପଡ଼ିଗଲେ। ଅତ୍ୟନ୍ତ କ୍ରୋଧ ଜର୍ଜରିତ ସିଂହ ଓ ଚାମର ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ହଠାତ୍ ସିଂହ ପ୍ରବଳ ବେଗରେ ଆକାଶ ଆଡ଼କୁ ଡେଇଁ ଚାମର ଉପରକୁ ଡେଇଁ ଚାମରର ମୁଣ୍ଡକୁ ଗଣ୍ଡିରୁ ଅଲଗା କରିଦେଲା। ଏହି ପ୍ରକାରେ ଉଦ୍ଗ୍ର ଶୂଳ ଶିଳା ଦ୍ୱାରା ମାଡ଼ ଖାଇ ଦେବୀଙ୍କ ଦ୍ୱାରା ରଣକ୍ଷେତ୍ରରେ ମରିଗଲା। କରାଲ ନାମକ ରାକ୍ଷସକୁ ମଧ୍ୟ ଦେବୀ ମୁକ୍କା ଚାପୁଡ଼ା ମାଡ଼ରେ ଦାନ୍ତ ଉପରକୁ କରାଲ ଏହି ଭାବରେ ଦେବୀ ହସ୍ତେ ମଲେ। ଉଦ୍ଧତ ରାକ୍ଷସକୁ ମଧ୍ୟ ଦେବୀ କ୍ରୋଧରେ ଜର୍ଜରିତ ହୋଇ ଗଦା ପ୍ରହାର କରି ତାର ବଧ କଲେ। ସେହିପରି ଭାବେ ଦେବୀ ଭିନ୍ଦିପାଳ ହତି ରାକ୍ଷସକୁ ମଧ୍ୟ ହତିଆର ଦ୍ୱାରା ଭାସ୍କଳ ରାକ୍ଷସକୁ ବାଣରେ ତାମ୍ର ଅନ୍ଧକ ରାକ୍ଷସକୁ ମାରି ଶୁଆଇ ଦେଲେ। ତ୍ରିନୟନା ମାହେଶ୍ୱରୀ ଦେବୀ ତ୍ରିଶୂଳରେ ଉଗ୍ରାସ୍ୟ, ଉଗ୍ରବୀର ଓ ବିଡ଼ାଳ ରାକ୍ଷସମାନେ ମଧ୍ୟ ମସ୍ତକରୁ ଗଣ୍ଡିରୁ ଅଲଗା କରିଦେଲେ। ଦୁର୍ଧର, ଦୁର୍ମୁଖ ଏ ଦୁଇ ରାକ୍ଷସଙ୍କୁ ମଧ୍ୟ ମାତା ଯମାଳୟକୁ ପଠାଇଦେଲେ। ଏହିପରି ଭାବରେ ମହିଷାସୁର ନିଜର ସମସ୍ତ ସେନାବାହିନୀର ସଂହାର ଲୀଳା ଦେଖୁଥିଲା। ଏହା ଦେଖି ଅତ୍ୟଧିକ କ୍ରୋଧରେ ଗର୍ଜିବାକୁ ଲାଗିଲା। ମହିଷାସୁର ଯେତେବେଳେ ଦେଖିଲା ତାର ସମସ୍ତ ମୁଖ୍ୟ ମୁଖ୍ୟ ସେନାମାନେ, ମୁଖ୍ୟ ମୁଖ୍ୟ ରାକ୍ଷସମାନେ, ଶକ୍ତିଶାଳୀ ତାଙ୍କର ରାକ୍ଷସମାନେ ଯେତେବେଳେ କି ସେମାନଙ୍କୁ ମାତା ଗୋଟିଏ ପରେ ଗୋଟିଏ ହତ୍ୟା କରି ବଦ୍ଧ କରି ପକେଇଲେ, ସେ ଏହି ରୂପ ମହିଷାସୁର ଦେଖି ଘୋର କ୍ରୋଧରେ ଗର୍ଜ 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 କରିବାକୁ ଲାଗିଲା। ସଙ୍ଗେ ସଙ୍ଗେ ହୁଁ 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 ହୁଁ, ଏହି ଗର୍ଜନରେ ସଙ୍ଗେ ସଙ୍ଗେ ଏକ ବିଶାଳ କାୟ ଭୟଙ୍କର ମରଣ ମହିଷ ରୂପ ଧାରଣ କଲା। ସେ ମହିଷ ରୂପରେ ମହିଷାସୁର ଦେବୀଙ୍କ ଗଣ କାନ୍ତାୟନୀ ଯୋଗିନୀ ଦେବୀଗଣଙ୍କ ଉପରକୁ ପ୍ରବଳ ବେଗରେ ଆଘାତ କରି ତ୍ରାସ ପ୍ରାସ କଷ୍ଟ ଦେବାରେ ଲାଗିଲା। ମହିଷାସୁର କେତେକ ଗଣମାନଙ୍କୁ ଥୁବୁଣିରେ ମାରିଲା, କେତେକଙ୍କୁ ଖୁରାରେ ମାରି ପକାଇଲା, କେତେକଙ୍କୁ ଲାଞ୍ଜରେ ପ୍ରହାର କଲା, କେତେକଙ୍କୁ ଶିଙ୍ଗରେ ବିଦୀର୍ଣ୍ଣ କଲା, କେତେକଙ୍କୁ ତୀବ୍ର ବେଗରେ ପ୍ରହାର କଲା, କେତେକଙ୍କୁ ସିଂହନାଦରେ ଘାୟଲ କରି ପକାଇଲା, କେତେକଙ୍କୁ ବୁଲାଇ ବୁଲାଇ ଫିଙ୍ଗିବାକୁ ଲାଗିଲା, କେତେକଙ୍କୁ ନିଜର ତୀବ୍ର ନିଶ୍ୱାସ ପ୍ରବାହରେ ଉଡ଼ାଇ ଦେଲା। ଏହିପରି ମହାମାୟୀଙ୍କ ଗଣମାନଙ୍କୁ ଧରାଶାୟୀ କରିବା ପରେ ଦେବୀଙ୍କ ବାହନ ସିଂହକୁ ମାରିବା ପାଇଁ ଦୌଡ଼ି ଦୌଡ଼ି ଆସିଲା। ଏଥିରେ ଏସବୁ ନିଜର ଗଣମାନଙ୍କ ତଥା ସିଂହ ଉପରକୁ ତ୍ରାସ ଦେଇଥିବା ମହିଷାସୁର ପ୍ରତି କ୍ରୋଧରେ ଜର୍ଜରିତ ହେବାରେ ଲାଗିଲେ। ଶେଷବେଳେ ମହିଷାସୁରଙ୍କୁ ଆଉ କିଛି ମିଳିଲାନି। ମାଙ୍କର ସମସ୍ତ ଗଣମାନଙ୍କୁ ହତ୍ୟା କଲା ପରେ ସେ ଶେଷରେ କ'ଣ କଲେ? ମହିଷାସୁର ମାତାଙ୍କୁ କ୍ରୋଧ, ମାତାଙ୍କୁ ମାରିବା ସକାଶେ ମାତାଙ୍କ ଆଡ଼କୁ କ୍ରୋଧରେ ଆସିଲା। ଏସବୁ ଜିନିଷ ଦେଖି ମାତାର କ୍ରୋଧର ସୀମା ରହିଲା ନାହିଁ, ଜର୍ଜରିତ ହେବାରେ ଲାଗିଲା। ମହିଷାସୁର ଏତେ କ୍ରୋଧିତ ହୋଇଯାଇଥିଲା ଯେ ପୃଥିବୀକୁ ଖୁରା ଖୋଳି ଧ୍ୱସ୍ତ ବିଧ୍ୱସ୍ତ ବି କରିଦେଇଥିଲା। ନିଜର ଶୃଙ୍ଗରେ ବଡ଼ ବଡ଼ ପର୍ବତମାଳାକୁ ଖୋଳି ତାଡ଼ି ଦେବୀଙ୍କ ଉପରକୁ ଫିଙ୍ଗିବାକୁ ଲାଗିଲା। ସେ ଭୟଙ୍କର ଗର୍ଜନ ତର୍ଜନ ଶବ୍ଦ କଲା। ଗର୍ଜନ ଶବ୍ଦର ତରଙ୍ଗରେ ପୃଥିବୀ ଥରଥର ଥରଥର ହୋଇ ଫାଟ ଦେବାରେ ଲାଗିଲା। ମହିଷାସୁରର ମହିଷ ରୂପର ଲାଞ୍ଜ ସମୁଦ୍ରକୁ ପ୍ରବଳ ବେଗରେ ପ୍ରହାର କଲା। ପ୍ରବଳ ପ୍ରହାର ମାଡ଼ରେ ସମୁଦ୍ର ପାଣି ଥଳ କୂଳ ବୁଡ଼ାଇ ବୁଡ଼ାଇ ଅନ୍ୟ ସ୍ଥଳ ଭାଗ ଉପରକୁ ମାଡ଼ିବାରେ ଲାଗିଲା। ଆକାଶର ଘଞ୍ଚ ମେଘମାନେ ମହିଷର ସିଂହର ଆଘାତରେ ଖଣ୍ଡ ବିଖଣ୍ଡ ହୋଇ ଆକାଶରେ ଭାସିବାକୁ ଲାଗିଲେ। ତାହାର ପ୍ରଚଣ୍ଡର ନିଶ୍ୱାସର ପ୍ରବାହରେ ହଜାର ହଜାର ପର୍ବତ ଖଣ୍ଡ ଖଣ୍ଡ ହୋଇ ଆକାଶରୁ ଉଡ଼ି ଉଡ଼ି ପୃଥିବୀ ଉପରେ ପଡ଼ି ପୃଥିବୀକୁ ଧ୍ୱସ୍ତ ବିଧ୍ୱସ୍ତ କରିବାକୁ ଲାଗିଲେ। ଏପରି ଭୟଙ୍କର ଦୃଶ୍ୟ ସୃଷ୍ଟି କରୁଥିବା ମହିଷାସୁର ମହିଷୀ ରୂପରେ ଅମ୍ବିକା ଆଡ଼କୁ ଅମ୍ବିକାଙ୍କୁ ମାରିବା ପାଇଁ ପ୍ରବଳ ବେଗରେ ଦୌଡ଼ି ଦୌଡ଼ି ଆସିଲା। ଏସବୁ ଦେଖି ଚଣ୍ଡିକା କ୍ରୋଧ ଜର୍ଜରିତାର ହୋଇଗଲେ। ମାତାଙ୍କର କ୍ରୋଧର ସୀମା ରହିଲା ନାହିଁ। ମାତା କ୍ରୋଧ ହୋଇଗଲେ, ମାତା ରାଗିଗଲେ। ମାତାଙ୍କର ଆଖି ବଡ଼ ବଡ଼ ହେଲା, ଆଖିରୁ ଅଗ୍ନି ପ୍ରଜ୍ୱଳିତ ହେଲା, ଜିଭ ବାହାରିଲା, ରୋଗରେ ତାଙ୍କର ଶିର ପ୍ରଶିରା ହଁ ରାଗରେ ବଢ଼ିବାକୁ ଲାଗିଲା। କ୍ରୋଧରେ ଦେବୀ ଥରଥର ହୋଇ ଥରିବାକୁ କମ୍ପିବାକୁ ଲାଗିଲେ। ଦେବୀଙ୍କ ଶରୀର ଅତ୍ୟଧିକ କ୍ରୋଧ ଯୋଗୁଁ ଥରଥର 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 ହୋଇଗଲା। ଏପରି ଅବସ୍ଥାରେ ଦେବୀ ଫାଶ ଫିଙ୍ଗି ମହିଷୀକୁ ବାନ୍ଧିଦେଲେ। ହଁ, ତାପରେ ଦେବୀ କହିଲେ, ତୁ ମହିଷାସୁର, ତୋର ଏତେ ତୋର ସାହସ, ମୁଁ ଥାଉ ଥାଉ ମୋର ଆଗରେ ତୋର ଏତେ ସାହସ, ତୁ ମୋ ସଙ୍ଗରେ ଯୁଦ୍ଧ କରିବୁ? ଆରେ ମୂର୍ଖ ମହିଷାସୁର ରାକ୍ଷସ, ତୋର ସାହସ କେମିତି ମୋ ସହିତ ଯୁଦ୍ଧ କରିବାକୁ? ଏହିପରି ମାତା ରାଗି ଯାଇଥିଲେ। ଏପରି ଅବସ୍ଥାରେ ଦେବୀ ଫାଶ ଫିଙ୍ଗି ମହିଷକୁ ବାନ୍ଧିଦେଲେ। ତାପରେ କିନ୍ତୁ ମହିଷାସୁର ସଙ୍ଗେ ସଙ୍ଗେ ମହିଷୀ ରୂପ ପରିତ୍ୟାଗ କଲା। ମହିଷୀ ରୂପରୁ ବାହାରି ପୁଣି ସିଂହ ରୂପ ଧାରଣ କଲା। ମାନେ ଦେଖନ୍ତୁ, ମହିଷାସୁର ବେଳକୁ ବେଳ ପ୍ରତିକ୍ଷଣରେ ନିଜର ରୂପ ଆଉ ନିଜର ଆବରଣ ବଦଳାଇବାକୁ ଚେଷ୍ଟା କରୁଥିଲା। ମହିଷାସୁର ସିଂହ ରୂପ କେତେବେଳେ ନେଉଥିଲା ତ କେତେବେଳେ ମହିଷୀ ରୂପ ନେଉଥିଲା, କେତେବେଳେ କେଉଁ ରୂପ ନେଇ ମାଆଙ୍କ ସହିତ ଯୁଦ୍ଧ କରିବାରେ ଲାଗିଥିଲା। ମହିଷାସୁରର ସିଂହ ରୂପକୁ ଖଡ଼ଗରେ ବଧ କରିବା ବେଳେ ମହିଷାସୁର ସିଂହ ରୂପ ପରିତ୍ୟାଗ କଲା, ପୁଣି ଖଡ଼ଗଧାରୀ ପୁରୁଷ ରୂପ ଧାରଣ କଲା। ସେତେବେଳେ ଦେବୀ ପ୍ରବଳ ବେଗରେ ବାଣ ବର୍ଷା କରି ବାଣ ଦ୍ୱାରା ଖଡ଼ଗଧାରୀ ପୁରୁଷକୁ ବାନ୍ଧି ପକାଇଲେ। ପୁଣି ଖଡ଼ଗଧାରୀ ପୁରୁଷ ବେଶ ପରିତ୍ୟାଗ କରି ମହିଷାସୁର କ'ଣ କଲା? ଏକ ବିଶାଳକାୟ ହାତୀର ରୂପ ଧାରଣ କଲା। ପୁଣି ନିଜର ବିଶାଳ ଶୁଣ୍ଡରେ ସିଂହକୁ ଟାଣି ଟାଣି ଆଣିବାକୁ ଲାଗିଲା ଓ ଭୟଙ୍କର ଗର୍ଜନ କଲା। ମହିଷାସୁର ବିଶାଳ କାୟ ଗଜରାଜ ବେଶରେ ଟାଣି ଟାଣି ସିଂହକୁ ନେବାବେଳେ ଅମ୍ବିକା ଗଜର ଶୁଣ୍ଡକୁ କାଟି ପକାଇଲେ। ପୁଣି ମହିଷାସୁର ଗଜରାଜ ବେଶ ପରିତ୍ୟାଗ କରି ପୁଣି ମହିଷୀ ରୂପ ପୁଣି ଧାରଣ କଲା। ମାନେ ଦେଖନ୍ତୁ, ମହିଷାସୁରର ମାୟା କେତେବେଳେ କେଉଁ ରୂପ ଧାରଣ କରୁଛି, କେତେବେଳେ କେଉଁ ରୂପରେ ଧାରଣ କରି ଅସ୍ତ୍ରଶସ୍ତ୍ର ନେଇ ପ୍ରହାର କରିବାକୁ ମାତା ଆଡ଼କୁ ଚାଲି ଆସୁଛି। ଦେଖନ୍ତୁ ମହିଷାସୁରର କେତେ ମାୟା ରୂପ। ପୁଣି ଆଗର ଭଳି ଯେପରି ମହିଷୀ ରୂପ ଧରି ଭୟଙ୍କର ଉପଦ୍ରବ ରଚନା କରୁଥିଲା, ସେହିପରି ଏବେ ଉପଦ୍ରବ କରି ସଚରାଚର ପ୍ରାଣୀ ସମେତ ତ୍ରିଲୋକକୁ ଆକୁଳ ବ୍ୟାକୁଳ ଓ ଧ୍ୱସ୍ତ ବିଧ୍ୱସ୍ତ କରିବାରେ ଲାଗିଲା। ବେଳକୁ ବେଳ ମହିଷାସୁରର ପ୍ରବଳ ଉପଦ୍ରବ, ପ୍ରହାର, ଆକ୍ରମଣ, ଗର୍ଜନ, ତର୍ଜନ, ହୁଙ୍କାର ଏସବୁକୁ ଦେଖି ଅମ୍ବିକା କ୍ରୋଧରେ, ଅତି କ୍ରୋଧରେ, ପ୍ରବଳ କ୍ରୋଧରେ କ୍ରୋଧିତା ହୋଇ ପ୍ରଚଣ୍ଡ ଆକଣ୍ଠ ମଦ ପିଇଲେ। ଏତେ କ୍ରୋଧିତ ହୋଇଗଲେ, ଏତେ କ୍ରୋଧର ସୀମା ଟପିଗଲା, ଏତେ କ୍ରୋଧିତ ହୋଇଗଲେ ମା। ଶେଷରେ ମାତା ନିଜେ କ'ଣ କଲେ? ଆକଣ୍ଠ ହୋଇ, ହଁ, କ୍ରୋଧିତ ହୋଇ ପ୍ରଚୁର ମଦ୍ୟପାନ କରିଲେ। ମଦ୍ୟପାନ କରି ମତୁଆଳ ହୋଇଗଲେ। ନିଶାସକ୍ତ ଦୁର୍ଗାଙ୍କ ଆଖି ମତୁଆଳ ହୋଇଗଲା। ଦେବୀ ମଦ ପିଇ ଅଟ୍ଟହାସ କରିବା ସଙ୍ଗେ ସଙ୍ଗେ ହସିବାକୁ ଲାଗିଲେ। ଏପଟେ ମହିଷାସୁର ହସୁଥାଏ। ଏପଟେ ଦେବୀ ମାତା କ୍ରୋଧରେ ଅଟହାସ କରି ହସୁଥାନ୍ତି ମଦ୍ୟପାନ କରି। ମାନେ ଏଠି ମାଙ୍କର କ୍ରୋଧ ଆଉ ମହିଷାସୁର କ୍ରୋଧର ସୀମା ରହିଲା ନାହିଁ। ପରସ୍ପରଙ୍କର କ୍ରୋଧର ସୀମା ବଢ଼ିବାକୁ ଚାଲିଲା, ବଢ଼ିବାକୁ ଚାଲିଲା, ବଢ଼ିବାକୁ ଚାଲିଲା। ସତେ ଯେପରିକି ଲାଗୁଥିଲା ଏତେ ବଡ଼ ଯୁଦ୍ଧ ଚାଲିଛି, ଏତେ ବଡ଼ ପ୍ରଳୟ ହୋଇଯିବ, ସଂସାରରେ କିଛି ରହିବନି ଆଉ। କିନ୍ତୁ ସତକୁ ସତ ନିଶାସକ୍ତ ଦୁର୍ଗାଙ୍କ ଆଖି ମତୁଆଳ ହୋଇଯାଇଥିଲା। ଦେବୀ ମଦ୍ୟପାନ କରି ଅଟ୍ଟହାସ କରିବା ସଙ୍ଗେ ସଙ୍ଗେ ହସିବାକୁ ଲାଗିଲେ। ଏଣେ ମହିଷାସୁର ବଳ ପରାକ୍ରମରେ ଅନ୍ଧ ହୋଇ ଗର୍ବୀ ଉନ୍ମତ୍ତ ହୋଇ ଗର୍ଜନ କରିବାରେ ଲାଗିଲା। ମାଳା ମାଳ ପର୍ବତମାଳାକୁ ଦେବୀଙ୍କ ଉପରକୁ ଫିଙ୍ଗିବାରେ ଲାଗିଲା। ଦେବୀ କିନ୍ତୁ ମାତା ଦେବୀ ନିଜର ବାଣର ପ୍ରଭାବରେ ପର୍ବତମାଳାମାନଙ୍କୁ ଚୂର୍ଣ୍ଣ ଚୂର୍ଣ୍ଣ କରି ଭୂମିରେ ପକାଇ ଦେଉଥିଲେ। ଦେବୀ ଅତ୍ୟଧିକ ମଦ୍ୟପାନ କରିଥିବା ଯୋଗୁଁ ନିଶାରେ ମୁଖମଣ୍ଡଳ ନୟନ ଲାଲ ଲାଲ ଦେଖାଯାଉଥିଲା। କଥାବାର୍ତ୍ତା ମଧ୍ୟରେ ମଧ୍ୟ ସଂଯତ ନଥିଲା। ନିଶାରେ ଏଣେ ତେଣେ କିଛି କହି ପକାଉଥିଲେ। ପୁଣି ଦେବୀ କହିଲେ, ହେ ମୂଢ଼ ରାକ୍ଷସ, ମୁଁ ଆହୁରି ଯେତେବେଳେ ପର୍ଯ୍ୟନ୍ତ ମଦ୍ୟପାନ କରୁଥିବି ତୁ ସେତେବେଳେ ପର୍ଯ୍ୟନ୍ତ ଗର୍ଜୁଥା। ମୋ ହସ୍ତରେ ଏବେ ଏହି କ୍ଷଣି ଏଠାରେ ହିଁ ତୋର ମରଣ ହେବ। ମୋ ହାତରେ ତୋର ମରଣ ହେଲେ ଦେବଗଣ ମଧ୍ୟ ଗର୍ଜିବେ। ହୁଁ ହୁଁ କରି ଦେବୀ ମହିଷାସୁରଙ୍କୁ କହିଲେ। ଶେଷରେ ତାପରେ ଋଷି କହିଲେ, ଏପରି ଦେବୀ କହି କହି ଦେବୀ ମହିଷାସୁର ଆଡ଼କୁ କ୍ଷିପ୍ର ଗତିରେ ମାଡ଼ି ଆସିଲେ। ଶରୀର ଶରୀର ଉପରକୁ ଚଢ଼ିଗଲେ। ମହିଷାସୁର ଆଉ ମାତା ଦେବୀଙ୍କ, ଦୁର୍ଗା ଦେବୀଙ୍କ, ମହାଲକ୍ଷ୍ମୀଙ୍କ ପରସ୍ପର ମଧ୍ୟରେ ନିଜ ନିଜର ଶରୀର ଶରୀର ଉପରକୁ ଚଢ଼ିଗଲେ। ନିଜର ପାଦର ପ୍ରହାରରେ ଦେବୀ ରାକ୍ଷସକୁ ଦବାଇ ରଖିଲେ। ଶୂଳରେ ରାକ୍ଷସର ତଣ୍ଟି ନଳା ଉପରେ ଶୂଳର ତୀବ୍ର ଆଘାତ କଲେ। ଦେବୀଙ୍କ ପାଦରେ ଚାପି ହୋଇଯିବା ପରେ ମଧ୍ୟ ମହିଷାସୁର ନିଜର ମୁଖ ମାର୍ଗ ଦେଇ ଶରୀରର ଅର୍ଦ୍ଧଭାଗ ବାହାରିଛି କି ନା ନାହିଁ, ଦେବୀ ଏସବୁକୁ ଅଟକାଇ ଦେଲେ। ଏପରି ଅବସ୍ଥାରେ ଦେବୀ ରାକ୍ଷସ ସହ ଯୁଦ୍ଧ କରିବାକୁ ଲାଗିଲେ। ସେହି ସମୟରେ ଦେବୀ ଏକ ଖଡ଼ଗରେ ରାକ୍ଷସର ମସ୍ତକକୁ କାଟି ପକାଇଲେ। ମହିଷାସୁର ମରିଗଲେ। ମହିଷାସୁରର ମୃତ୍ୟୁ ପରେ ବଞ୍ଚିଥିବା ଅନ୍ୟାନ୍ୟ ସେନା ଦୁଃଖରେ ହା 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 କରି ଡରି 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 ଦୌଡ଼ି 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 ରଣକ୍ଷେତ୍ର ଛାଡ଼ି ପଳାଇଗଲେ।
ଏସବୁ ଦେଖି ଦେବଗଣ, ମାତୃଗଣ ଏବଂ ଦେବତାଗଣ, ଦେବୀ ମାତାଗଣ ଏବଂ ଦୁର୍ଗା ମାତେ ସମସ୍ତ ପ୍ରସନ୍ନ ହୋଇ ଖୁସି ହେଲେ। ଦେବଗଣ ମହର୍ଷିଗଣଙ୍କ ଗହଣରେ ରହି ଦେବୀ ମାତା ଦୁର୍ଗାଙ୍କୁ ସ୍ତବନ, ପ୍ରାର୍ଥନା, ସ୍ତୁତି କରିବାକୁ ଲାଗିଲେ। ସେଇ ମହାଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ସେଇ ମହାକାଳୀ, ମହାଲକ୍ଷ୍ମୀ, ତ୍ରିଗୁଣାତ୍ମିକା ମାତା ନାରାୟଣ ଶ୍ରୀ ଦୁର୍ଗା ଦେବୀଙ୍କର ଉପରକୁ ସମସ୍ତ ପୁଷ୍ପ, ଅତି ସୁନ୍ଦର ପୁଷ୍ପମାନ ବୃଷ୍ଟି କରିବାକୁ ଲାଗିଲେ। ସମସ୍ତ ଦେବତାମାନେ ଅତି ଖୁସିର ପ୍ରସନ୍ନତାର ସହିତ ଆନନ୍ଦ ଉପଭୋଗ କଲେ। ଗନ୍ଧର୍ବମାନେ ବାଦ୍ୟ ବଜାଇଲେ ଆଉ ଅପ୍ସରାମାନେ ନୃତ୍ୟ କରିବାକୁ ଲାଗିଲେ। ଏତେ ଖୁସି ହେଲେ, ଦେବତାମାନଙ୍କ ମଧ୍ୟରେ ଖୁସିର ବୃଷ୍ଟି ଏତେ ସୃଷ୍ଟି ହେଲା ଯାହାର କି ସୀମା ନାହିଁ। ଅତି ଆନନ୍ଦରେ ରହିଲେ, ଅତି ଖୁସି ଅନୁଭବ କଲେ। ମାତାଙ୍କ ପ୍ରତି ସମସ୍ତେ ନିଜ ନିଜର ପ୍ରଣାମ ଜଣାଇଲେ। ଏହି ପ୍ରକାରେ ଶ୍ରୀ ମାର୍କଣ୍ଡ ପୁରାଣରେ ସାବର୍ଣ୍ଣିକ ମନ୍ତ୍ର କଥା ଅନ୍ତର୍ଗତ ଦେବୀ ମାହାତ୍ମ୍ୟରେ ମହିଷାସୁର ବଧ ନାମକ ତୃତୀୟ ଅଧ୍ୟାୟ ପଠନଂ ସମ୍ପୂର୍ଣ୍ଣଂ। ଓମ୍ ତତ୍ସତ୍ ଶ୍ରୀ ଦୁର୍ଗାର୍ପଣମସ୍ତୁ। ଓମ୍ ତତ୍ସତ୍ ଶ୍ରୀ ଦୁର୍ଗାର୍ପଣମସ୍ତୁ। ଓମ୍ ତତ୍ସତ୍ ଶ୍ରୀ ଦୁର୍ଗାର୍ପଣମସ୍ତୁ। ଏହି ଚରିତ୍ରକୁ ଅଧ୍ୟୟନ କଲା ପରେ ଓମ୍ ତତ୍ସତ୍ ଶ୍ରୀ ଦୁର୍ଗାର୍ପଣମସ୍ତୁ କହି ତିନିଥର ଚାମଚରେ ଜଳକୁ ପୃଥିବୀ ଉପରକୁ ନିକ୍ଷେପ କରିବେ। ଏହା ଥିଲା ସପ୍ତଶତୀ, ଦୁର୍ଗା ସପ୍ତଶତୀ ପାଠର ମାତା ଦୁର୍ଗାଙ୍କର ଚରିତ୍ରର ତୃତୀୟ ଅଧ୍ୟାୟ ମହିଷାସୁର ବଧ। ତ ହେ ମିତ୍ରମାନେ, ଆପଣ ଏହିଭଳି ସମସ୍ତ ଚରିତ୍ରକୁ ଜାଣିବା ପାଇଁ ଏବଂ ଚରିତ୍ରକୁ ସମସ୍ତ ମାତାଙ୍କର ସମସ୍ତ ଚରିତ୍ର ଜ୍ଞାନ ବିଷୟରେ, ଚରିତ୍ର ବିଷୟରେ ଆପଣ ଜାଣିବା ପାଇଁ, ନୂଆ ନୂଆ ଜ୍ଞାନ ବିଷୟ ଜାଣିବା ପାଇଁ ଆପଣ ଆମର ନାୟକ ମନ୍ତ୍ର ବିଜ୍ଞାନ ପରିବାର ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣ ସମସ୍ତ ବନ୍ଧୁବାନ୍ଧବମାନଙ୍କୁ, ସପରିବାରମାନଙ୍କ ପାଖକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଆପଣ ଏହି ଭିଡ଼ିଓକୁ ଆପଣ ଯେତେ ସେୟାର କରିପାରିବେ, ମାତା ଆପଣଙ୍କର ମଙ୍ଗଳ କରିବେ। କାରଣ ଆପଣ ଏ ଭିଡ଼ିଓଟିକୁ କାହାର ସେୟାର କରୁଛନ୍ତି? ଆମର ନୁହଁ, ମନୁଷ୍ୟର ନୁହଁ, ମାତାଙ୍କର, ମାତାଙ୍କ ଧର୍ମ ପ୍ରଚାରର, ମାତାଙ୍କ ପୂଜା ପାଇଁ, ମାତାଙ୍କର ସେବା ପାଇଁ, ମାତାଙ୍କର ଜ୍ଞାନ ଚର୍ଚ୍ଚା ପାଇଁ। ଏଥିପାଇଁ ଆପଣ ଏହାକୁ ସେୟାର କରନ୍ତୁ। ଦେଖନ୍ତୁ, ମାତା ଆପଣଙ୍କ ଉପରେ ଆମେ ସବୁବେଳେ ଦୟା ସୃଷ୍ଟି କରିବେ ଏବଂ ଆପଣଙ୍କ ଉପରେ ସବୁବେଳେ ଆଶୀର୍ବାଦ କରି ରହିବେ। ଭକ୍ତିରେ କୁହନ୍ତୁ, ଜୟ ଦୁର୍ଗା ମାତା ରାନୀ କି ଜୟ ହୋ, ଜୟ ଦୁର୍ଗା ମାତା ରାନୀ କି ଜୟ ହୋ ଏବଂ ଜୟ ଦୁର୍ଗା ମାତା ରାନୀ କି ଜୟ ହୋ, ଜୟ ରକ୍ତ ଚାମୁଣ୍ଡି ଦେବୀ ଜି କି ଜୟ ହୋ। ଆଉ ପୁଣି ମୁଁ ଏବେ ନେକ୍ସଟ ଭିଡ଼ିଓ ମୁଁ ଆସିବି ଦୁର୍ଗା ସପ୍ତଶତୀ ପାଠର ଚତୁର୍ଥ ଅଧ୍ୟାୟ। ଦୁର୍ଗା ସପ୍ତଶତୀ ପାଠର ଚତୁର୍ଥ ଅଧ୍ୟାୟରେ ମାତା ଦେବୀଙ୍କର ଚରିତ୍ର ହେଲା, ଯେତେବେଳେ କି ମହିଷାସୁର ଏତେ ବଡ଼ ରାକ୍ଷସକୁ ବଧ କଲେ, ମହିଷାସୁରର ଏତେ କୋଟି କୋଟି ଅରବ ଅସରନ୍ତି ସୈନ୍ୟଗଣଙ୍କୁ ହତ୍ୟା କଲେ ଯେ ଦେବତାମାନେ ଖୁସି ହୋଇ, ଇନ୍ଦ୍ର ଦେବତାମାନଙ୍କ ରାଜା ଯେ ଇନ୍ଦ୍ର ଦେବ, ସେ ବି ଖୁସି ହେଲେ, ସମସ୍ତ ଦେବତାଗଣ ଖୁସି ହେଲେ। ଖୁସି ହେବା ପରେ ଚତୁର୍ଥ ଅଧ୍ୟାୟରେ ଇନ୍ଦ୍ର ରାଜାଙ୍କ ସହିତ ସମସ୍ତ ଦେବଗଣ ଦେବୀ ମାତାଙ୍କର ସ୍ତୁତି ପାଠ କରିଛନ୍ତି। ତ ଏହି ପାଠ ମୁଁ ପୁଣି ଆସନ୍ତା ଚତୁର୍ଥ ଅଧ୍ୟାୟରେ ନେଇକି ମୁଁ ଆସୁଛି। ସେ ପର୍ଯ୍ୟନ୍ତ ଆପଣ ଏ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରୁଥାନ୍ତୁ। ଆପଣମାନଙ୍କୁ ମୋର ନମସ୍କାର, ପ୍ରଣାମ। ବର୍ତ୍ତମାନ ମୁଁ ବିଦାୟ ନେଉଛି। ଅତି ଭକ୍ତିରେ, ଅତି ପ୍ରେମରେ କୁହନ୍ତୁ, ଜୟ ଦୁର୍ଗା ମାତାଜୀ କି ଜୟ ହୋ, ଜୟ ମତେ ମାତେ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ମାତାଜୀ କି ଜୟ ହୋ। ଓମ୍ ଏଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟୈ ବିଚ୍ଚେ ନମଃ।